ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.3କୁ କରିବା। ତ ଅଭ୍ୟାସ କାର୍ଯ୍ୟ 4.3ରେ ଆମର ଗୁଣନ ଯେଉଁ ପ୍ରକ୍ରିୟାଟି ଅଛି, ତା ଉପରେ ହିଁ ସବୁଯାକ ଦେଇଛି। ତ ସ୍ୱାଭାବିକ ସଂଖ୍ୟା ଗୁଣନ କ୍ଷେତ୍ରରେ ପାଳନ କରୁଥିବା ନିୟମଠୁ ଆରମ୍ଭ କରିକି ସେଥିରେ ଅନ୍ୟାନ୍ୟ ଯୋଗ ବିୟୋଗ ବା ମିଶାଣ ଫେଡ଼ାଣ ଥାଇକି ମଧ୍ୟ କିଛି ପ୍ରଶ୍ନ ଧାରାଗଣିତ ଗୁଡ଼ିକ ଦେଇଛି, ତ ସେଗୁଡ଼ିକ ମଧ୍ୟ କରିବାକୁ ହେବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଜାଣିନାହାନ୍ତି ନିୟମମାନଙ୍କ ବିଷୟରେ, ତାହେଲେ ମୋର ପୂର୍ବ ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ ଗୋଟେ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇସାରିଛି ତାର ଲିଙ୍କ୍, ସେଇଟାକୁ ଯାଇକି ଦେଖିଦିଅନ୍ତୁ ଏବଂ ଅଭ୍ୟାସ କାର୍ଯ୍ୟ 4.1କୁ ମଧ୍ୟ ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ 4.3ରେ ମଧ୍ୟ ସହଯୋଗ ମିଳିବ। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 1 ନମ୍ବର କରେ ଆମକୁ କହିଛି 5 ଗୁଣନ 8 is equal to 8 ଗୁଣନ 5, ଏହା କେଉଁ ନିୟମ? ଦେଖନ୍ତୁ, 5 ଗୁଣନ 8 ଅର୍ଥ ହେଲା ଗୋଟେ ସଂଖ୍ୟାକୁ ସେ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଗୁଣା ହେଇଛି, ପରବର୍ତ୍ତୀ ସମୟରେ ସେଇ ସଂଖ୍ୟାକୁ ମାନେ ତାର କ୍ରମଟିକୁ ବଦଳେଇକି ଆମର ଗୁଣନ କରାଯାଇଛି। ତେଣୁକରି ଏଠି କେଉଁ ନିୟମ ପାଳନ କରୁଛି ନା କ୍ରମ ବିନିମୟ ନିୟମ। ତ ଏଠି ଆମେ ଲେଖିଦେବା କ୍ରମ ବିନିମୟ ନିୟମ। ନେକ୍ସଟ ଖ ନମ୍ବରକୁ ଯିବା। ଖ ନମ୍ବରରେ କେଉଁ ନିୟମ ପାଳନ କରୁଛି ଦେଖିବା। ଖ ନମ୍ବରରେ କହିଛି ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଯେଉଁଟାକି ହେଉଛି ସମବୃତ୍ତି ନିୟମ। କି ନିୟମ ନା ସମବୃତ୍ତି ନିୟମ। ତ ଯେପରିକି ଆମେ ପୂର୍ବରୁ ମଧ୍ୟ ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓରେ କହିଥିଲି ଯେ ଯୋଗଫଳ, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେଲେ ସିଏ ସମବୃତ୍ତି ନିୟମ ହେବ। ସେପରି ଗୁଣଫଳ ମଧ୍ୟ ହେଲେ ମଧ୍ୟ ସିଏ କ'ଣ ହେବ? ସମବୃତ୍ତି ନିୟମ ପାଳନ କରିବ। ନେକ୍ସଟ ଯିବା ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବରରେ କହିଛି 8 ଗୁଣନ 5 ଗୁଣନ 3, ଅର୍ଥାତ୍ 8 ଆଉ 5କୁ ପ୍ରଥମେ ଗୁଣନ କରିଛି, ସେକେଣ୍ଡରେ କ'ଣ କରିଛି ନା 8 ଗୁଣନ 5 ଗୁଣନ 3। ତ ଏଇ ଦୁଇଟିରୁ ହିଁ ଆମେ ଜାଣିଦେବା ଯେ ଏହା କେଉଁ ନିୟମ। କାହିଁକି ନା ଯଦି ତିନୋଟି ସଂଖ୍ୟାକୁ ଗୁଣନ କରାଯାଉଛି, ତ ସେଠି ଆମର ସହଯୋଗୀ ନିୟମ ପଡ଼ିଥାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ତିନୋଟି ସଂଖ୍ୟା ଆମେ ନେଇଥିବା, ସେଇ ତିନୋଟି ସଂଖ୍ୟାରୁ ପ୍ରଥମେ ଦୁଇଟିକୁ ଗୁଣନ କରିବା, ତୃତୀୟରେ ଆଉ ଜଣକୁ ଗୁଣନ କରିବା। ଏଠି ମଧ୍ୟ ଦେଖିପାରୁଥିବା ଦୁଇଟିକୁ ଗୁଣନ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରଥମଟିକୁ ଗୁଣନ କରାଯାଇଛି। ତ ଏହା ଏକ ସହଯୋଗୀ ନିୟମ ଅଟେ। ତ ଦୁଇଟି ହିଁ ଦେଖୁ ଦେଖୁ ଆମେ ଜାଣିଯିବା ଯେ ଏଠି କେଉଁ ନିୟମ ପଡ଼ିଛି ନା ସହଯୋଗୀ। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର କହିଛି 5 ଗୁଣନ 1 is equal to 1 ଗୁଣନ 5 is equal to 5। ସେହିପରି ଅନ୍ୟ ସଂଖ୍ୟାମାନ ମଧ୍ୟ ଦେଇଛି, କିନ୍ତୁ ସେହିପରି ହିଁ ଦେଇଛି। 12 ଗୁଣନ 1 ଦେଇଛି, ତାପରଟା ଦେଇଛି 308 ଗୁଣନ 1। ଅର୍ଥାତ୍ କୌଣସି ସଂଖ୍ୟାକୁ ଯଦି ଆମେ 1ରେ ଗୁଣନ କଲେ, ତ 1ରେ ଗୁଣନ କରିବା ଦ୍ୱାରା ତାର କୌଣସି ପ୍ରକାର ପରିବର୍ତ୍ତନ ଘଟିଲା ନାହିଁ। ଏଠି ଦେଖିପାରୁଥିବା ଆର କୌଣସି ପ୍ରକାର ପରିବର୍ତ୍ତନ ଘଟିନି, ଅର୍ଥାତ୍ ତାର କୌଣସି ଭେଦ ହେଇନାହିଁ। ତ ଭେଦ ହେଇନି ମିନ୍ସ ସେ କ'ଣ ନା ଅଭେଦ ନିୟମ। ଇଏ ହେଉଛି କି ନିୟମ? ଅଭେଦ ନିୟମ। ନେକ୍ସଟ ଙ୍ଗ ନମ୍ବର ପ୍ରଶ୍ନକୁ ଯିବା। ତ ଏଠି ଦେଖିପାରୁଥିବା କ'ଣ କରିଛି ନା ଦୁଇଟି ସଂଖ୍ୟାର ଯୋଗଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଗୁଣନ କରିଛି। ଙ୍ଗ ନମ୍ବର କ'ଣ କରିଛି ନା ଦୁଇଟି ସଂଖ୍ୟାର ଯୋଗଫଳକୁ ଗୋଟିଏ ସଂଖ୍ୟା ସହିତ ଗୁଣନ କରିଛି। ତ ଏଠି କ'ଣ ହେଇଛି ନା ଯେହେତୁ ଏଠି ଯୋଗ ଅଛି, ପ୍ଲସ୍ ଅଛି, ତ ପ୍ଲସ୍ରେ କ'ଣ କରିଛି ନା 7 ଗୁଣନ 3, ଅର୍ଥାତ୍ 7କୁ 3ରେ ଗୁଣିଛି, 5କୁ ମଧ୍ୟ 3ରେ ଗୁଣିଛି। ଅର୍ଥାତ୍ ଏଠି 3ଟି କ'ଣ ହେଇଛି ନା ବାଣ୍ଟି ହୋଇକି ରହିଛି, ଅର୍ଥାତ୍ ବଣ୍ଟନ ନିୟମ ଏଠି ପ୍ରୟୋଗ ହୋଇଛି। ତ ବଣ୍ଟନ ନିୟମ କାହା ଉପରେ ପ୍ରୟୋଗ ହୋଇଛି ନା ଯୋଗ ଉପରେ। ଯୋଗ ଉପରେ କାର ନା ଗୁଣନର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିଛି। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳକୁ କ'ଣ କରାଯାଇଛି ନା 3 ଦ୍ୱାରା ଯେତେବେଳେ ଗୁଣନ କରାଯାଇଛି, ଯେହେତୁ ଏଠି ଯୋଗଫଳ ଅଛି, ତେଣୁକରି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏଠାରେ ପଡ଼ିଛି। ସେହିପରି 6 ନମ୍ବର ପ୍ରଶ୍ନଟିକୁ ଦେଖିବା, ସେମିତି ହିଁ ଅଛି, କେବଳ କ'ଣ ହେଇଛି ନା ମଝିରେ ବିୟୋଗ ଚିହ୍ନ ଅଛି। ବିୟୋଗ ଚିହ୍ନ ଅଛି ମିନ୍ସ କ'ଣ ହେବ ନା ଯୋଗ ଉପରେ ଯେଉଁ ଆମେ ଲେଖିଲେ, ଏଠି ଲେଖା ହେବ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଏହି ପ୍ରକାର ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଶୀଘ୍ର କରିପାରିବା ଏବଂ ଯେଉଁ ନିୟମ ଗୁଡ଼ିକ ଅଛି ସେଗୁଡ଼ିକ ବହୁତ ସହଜ ମଧ୍ୟ ମନେ ରଖିବା ପାଇଁ। ତ ଗୋଟେ ଥର ଦୁଇଥର ଆପଣ ଯଦି ଦେଖିବେ, ତାହେଲେ ପୁରା ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି।
2 ନମ୍ବର ପ୍ରଶ୍ନରେ ଆମକୁ ବଣ୍ଟନ ନିୟମ ପ୍ରୟୋଗ କରିକି ସମାଧାନ କରିବାକୁ କହିଛି। ଅର୍ଥାତ୍ ବଣ୍ଟନ ନିୟମ କେଉଁଠି ପ୍ରୟୋଗ ହେବ ନା ଯେଉଁଠିକି ଆମେ କିଛି ସରଳ କରିପାରିବା, ଅର୍ଥାତ୍ ଯେମିତିକି ଗୁଣନ କଲାବେଳେ ଆମକୁ ସହଜ ହେବ, ସେହି ପ୍ରକାର ଉପାୟରେ ଆମେ ତାକୁ ବଣ୍ଟନ ନିୟମ ପକାଇବା। ତ ଏଠି ଆମେ ଦେଖିପାରୁଥିବା 118 ଗୁଣନ 12 ଦେଇଛି। ତ ଆମେ ୟାକୁ ଚାହିଁଲେ 118ଟିକୁ ଚେଞ୍ଜ କରିପାରିବା କିମ୍ବା ଏଇ 12ଟିକୁ ଚେଞ୍ଜ କରିପାରିବା। ତ 12କୁ ଚେଞ୍ଜ କରିବା ଯଦି ଆମକୁ ଟିକେ ଗୁଣନ କଲାବେଳେ ଅସୁବିଧା ହେବ, ଆମେ ଚାହିଁଲେ 118କୁ ଚେଞ୍ଜ କରିପାରିବା। ତ 118 କ'ଣ କ'ଣ ହେଇପାରିବ ନା 100 ମିଶାଣ 18 ହେଇପାରିବ, କିମ୍ବା ଆଉ କ'ଣ ହେଇପାରିବ, 120 ଫେଡ଼ାଣ 2 ହୋଇପାରିବ। ତ ତୁମକୁ ଯେଉଁଟା ସୁବିଧା ସେଇ ହିସାବରେ କରିବ। ତ ମୋତେ 120 ଫେଡ଼ାଣ 2 କରିବାରେ ଟିକେ ସହଜ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେବ। 118 ଅର୍ଥ ହେଲା 120ରୁ ଆମେ ଯେତେବେଳେ 2 ବିୟୋଗ କରିବା ତାହେଲେ 118 ପାଇଯିବା। ମୁଁ 118କୁ ବର୍ତ୍ତମାନ ଚେଞ୍ଜ କରିଦେଇଛି, କିନ୍ତୁ 12କୁ ମୁଁ 12 ହିଁ ରଖିଛି। ଅର୍ଥାତ୍ 120କୁ ବର୍ତ୍ତମାନ କ'ଣ କରିବି ନା 12 ଦ୍ୱାରା ଗୁଣନ କରିବି, ପୁଣି 2କି ମଧ୍ୟ 12 ଦ୍ୱାରା ଗୁଣନ କରିବି। ଅର୍ଥାତ୍ 120 ଗୁଣନ 12 ଫେଡ଼ାଣ 2 ଗୁଣନ 12। ତ 120କୁ 12ରେ ଗୁଣିଲେ କ'ଣ ହେବ ଦେଖ, 12 ଇଣ୍ଟୁ 12 ହେଉଛି 144, ତାର ବର୍ଗ ହେଉଛି 144, ଗୋଟିଏ ଶୂନ ଏଠି ପଡ଼ିଗଲା, ଫେଡ଼ାଣ 12 ଦୁଗୁଣ ହେଉଛି କେତେ ନା 24। ବର୍ତ୍ତମାନ ବିୟୋଗ କରିଦିଅ, ତ 0ରୁ 4 ଗଲେ ହେଇଯାଉଛି କେତେ 6। ଏଠି ଅଛି ଯେହେତୁ 1 10 ପଳେଇଛି 3, 3ରୁ 2 ଗଲେ ହେଲା 1, 4 1। ଇଏ ହେଇଗଲା ତୁମର ଉତ୍ତର। ନେକ୍ସଟ ଦେଇଛି 98 ଗୁଣନ 16, ସେମିତି ହିଁ ହେବ। 98କୁ କ'ଣ କରିବା ନା 100 ଫେଡ଼ାଣ 2। ବର୍ତ୍ତମାନ ଆକୁ କ'ଣ କରିବା ନା 16ରେ ଗୁଣନ କରିବା। ତ 100କୁ ପ୍ରଥମେ 16ରେ ଗୁଣନ କରିବାକୁ ହେବ। ତ 100 ଗୁଣନ 16 ଫେଡ଼ାଣ 2 ଗୁଣନ 16। ତ ଏଠି ଦେଖିପାରୁଥିବା 16କୁ 100ରେ ଗୁଣିଲେ କ'ଣ ହେଇଯିବ ନା 16ରେ 2ଟା ଶୂନ ପଡ଼ିଯିବ, ଫେଡ଼ାଣ 16 ଦୁଗୁଣେ କେତେ ହେଇଯିବ 32। ତ ବିୟୋଗ କର, ଏଠି ଅଛି 0, ତ 0ରୁ ତ ଯିବନି, 1 10 ଆସିବ, 10ରୁ 2 ଗଲେ ହେଇଯାଉଛି 8, ଏଠି ଅଛି 9, 9ରୁ 3 ଗଲେ ହେଲା 6, ଏ ହେଉଛି 5, ଏ ହେଲା 1, ତ 1568। ବର୍ତ୍ତମାନ ଦେଇଛି 512 ଇଣ୍ଟୁ 28, ତାକୁ ମଧ୍ୟ ସେଇ ପ୍ରକାର କରିବା। ଇଏ ହେଇଯିବ 500 ମିଶାଣ 12 ଗୁଣନ 28। ବର୍ତ୍ତମାନ ଦେଖ କ'ଣ ହେବ, 500କୁ 28ରେ ଗୁଣନ କରିବା। ତ ଆମେ ତ ଜାଣିଛନ୍ତି 28 ପଞ୍ଚା କେତେ ନା 140। ବର୍ତ୍ତମାନ 2ଟା ଶୂନ ଅଛି, ତ ସେଇ ଜାଗାରେ 2ଟା ଶୂନ ପକାଇଦେଲି, ମିଶାଣ 12କୁ ବର୍ତ୍ତମାନ 28ରେ ଗୁଣନ କରିବା ନା ନାହିଁ? ତ 12କୁ 28ରେ ଗୁଣନ କଲେ କ'ଣ ଆସିବ? 12 ବାରଟା 96, 6ର କିଆଲ 9, 12 ଦୁଗୁଣେ 24, 24 9 କେତେ ହେଇଯାଉଛି ଆମର 33। ତ ବର୍ତ୍ତମାନ ଏମାନଙ୍କୁ ମିଶାଇ ଦିଅ, ଆମର ଉତ୍ତର ହେଇଯିବ 1 4 3 3 6। ଏହି ପ୍ରକାର ଆମେ ଏଇ ନମ୍ବର ପ୍ରଶ୍ନ ଗୁଡ଼ିକୁ ସହଜ ଓ ସରଳ ଉପାୟରେ କରିପାରିବା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆଉ ତାକୁ ମଧ୍ୟ ଆମେ କିଭଳି କରିବା। 3 ନମ୍ବର ପ୍ରଶ୍ନ ଗୁଡ଼ିକ ଆମ ପାଇଁ ଗୋଟିଏ ବିଟ୍ କୋଶ୍ଚିନ୍ ପରି। 3 ନମ୍ବର କରେ ଆମକୁ କହିଛି ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ଅର୍ଥ ଗୋଟିଏ ସଂଖ୍ୟାର ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ମିନ୍ସ କ'ଣ ନା କୌଣସି ସଂଖ୍ୟାରେ ସେଇ ସଂଖ୍ୟାକୁ ଗୁଣିଲେ ଯେମିତି ସେହି ସଂଖ୍ୟା ହିଁ ରହୁଥିବ। ଅର୍ଥାତ୍ ଗୋଟେ ସଂଖ୍ୟାକୁ ଗୋଟେ ସଂଖ୍ୟାରେ ଆମେ ଗୁଣିବା, ତ ଗୁଣନ କଲେ ଯେମିତି ଆମକୁ ସେଇ ସଂଖ୍ୟା ହିଁ ମିଳିବ। ତ ଆମର ଏଠି କ'ଣ ହେବ ନା 1 ହିଁ ହେବ। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଯଦି 1ରେ ଗୁଣିବା ତାହେଲେ ହିଁ ସିଏ 5 ହେବ। ତ ଇଏ 1 ହେଉଛି ଆମର କ'ଣ ନା ଗୁଣନାତ୍ମକ ଅଭେଦ। ନେକ୍ସଟ ଖ ନମ୍ବର ପ୍ରଶ୍ନକୁ ଯିବା। ନେକ୍ସଟ କହିଛି କେଉଁ ନିୟମ ଆମକୁ ତିନୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ତ ମୁଁ ଏବେ କହିଥିଲି ଆପଣଙ୍କୁ, ଯଦି ତିନୋଟି ସଂଖ୍ୟାର ଗୁଣଫଳ ଦେଇଥିବ ତ ସେଠି ଆମେ କ'ଣ କରିଥାଉ ନା ଦୁଇଟିକୁ ଗୁଣନ କରୁ, ଅନ୍ୟଟିକୁ ପରେ ଗୁଣନ କରୁ। ଅର୍ଥାତ୍ ଏଠି କେଉଁ ନିୟମ ପାଳନ କରିବ ନା ସହଯୋଗୀ ନିୟମ ଆମକୁ ସାହାଯ୍ୟ କରିବ। ଅର୍ଥାତ୍ ଏଠି ଆମର କ'ଣ ହେବ? 2 ନମ୍ବର ପ୍ରଶ୍ନ ଉତ୍ତର ସହଯୋଗୀ ନିୟମ। ନେକ୍ସଟ ଯିବା ଗ ନମ୍ବର ପ୍ରଶ୍ନକୁ। ବର୍ତ୍ତମାନ କହିଛି 12, 7 ଆଉ 5କୁ ଗୁଣନ କଲାବେଳେ ତୁମେ ଉପଯୁକ୍ତ କ୍ରମରେ ନେଇକି ତାହାକୁ ଗୁଣନ କର। ତ ଟିକେ ଚିନ୍ତା କର, ଆମେ ଯଦି 12 7କୁ ଗୁଣନ କରିବା କିମ୍ବା 7 ଆଉ 5କୁ ଗୁଣନ କରିବା, ଏହି ପ୍ରକାର ଯଦି ଆମେ କରିବା ଆମର ଗୁଣଫଳ ଟିକେ ଅସୁବିଧା ହେବ। ଯଦି ଆମେ କ'ଣ କରିବା ନା 12କୁ 5ରେ ଗୁଣନ କରିଦେବା, ତ 12 ଗୁଣନ 5 ପ୍ରଥମେ ଯଦି ଆମେ କରିବା, ଶେଷରେ ଯାହା ଆସିବ ତାକୁ ଯଦି 7 ଦ୍ୱାରା ଗୁଣନ କରିବା ତେବେ ଆମକୁ ଗୁଣନ କାର୍ଯ୍ୟଟି ସହଜ ହେବ। କାହିଁକି ନା 12 ପଞ୍ଚା 60 ହୋଇଯିବ। ଅର୍ଥାତ୍ ଆମେ 7କୁ 60ରେ ଗୁଣନ କରିବା କିଛି ଦରକାର ନାହିଁ, 7କୁ 6ରେ ଗୁଣନ କରିବା, 700କୁ କେତେ ନା 42, ଶୂନଟାକୁ ନେଇକି ପକାଇଦେବା। ତ ଇଏ ସହଜ। ତ ଏଇ ଉପାୟରେ ଯଦି ଆମେ କରିବା ତାହେଲେ ଆମର ଗୁଣନ ପ୍ରକ୍ରିୟାଟି ସହଜ ହେବ। ତ ଇଏ ହେଉଛି ଆମର ଉତ୍ତର। 4 ନମ୍ବର ପ୍ରଶ୍ନରେ ଆମକୁ କହିଛି ବଣ୍ଟନ ନିୟମ ଅନୁଯାୟୀ ସରଳ କର। ଅର୍ଥାତ୍ ବଣ୍ଟନ ନିୟମ ଆମର ସୂତ୍ରଟି କ'ଣ ନା ବଣ୍ଟନ ନିୟମର ସୂତ୍ର ହେଉଛି ଯଦି A plus B into C ଅଛି ତାହେଲେ ଆମେ କ'ଣ କରିବା ନା ଏକୁ ସିରେ ଗୁଣନ କରିବା, ମିଶାଣ ବିକୁ ମଧ୍ୟ ସିରେ ଗୁଣନ କରିବା। ପରବର୍ତ୍ତୀ ସମୟରେ ଏଇ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। ତ ଏଇ ନିୟମ ଅନୁସାରେ ବର୍ତ୍ତମାନ ଚାଲନ୍ତୁ ଏଇ ପ୍ରଶ୍ନର ସମାଧାନଟିକୁ କରିବା। ତ 15କୁ ପ୍ରଥମେ 6ରେ ଗୁଣନ କରିବା, ଅର୍ଥ 15 ଗୁଣନ 6 ମିଶାଣ 5 ଗୁଣନ 6। ତ 15 ଶୋକ ହୋଇଯାଉଛି କେତେ ନା 90 ମିଶାଣ 5 ଶୋକ 30। ତ 90ରେ 30 ମିଶିଲେ କେତେ ନା 120। ତ ଇଏ ହେଇଗଲା ତୁମର ଉତ୍ତର। ତ ବଣ୍ଟନ ନିୟମ ଅନୁସାରେ ଆମର ଏଇ ପ୍ରକାର କରାଯିବ। କିନ୍ତୁ ଯଦି ଆମେ ସିଧାସଳଖ କରିଥାନ୍ତେ ସହଜ ହୋଇଥାନ୍ତା, କାହିଁକିନା 15 5 20, 20କୁ 6ରେ ଗୁଣିଲେ 120, ଇଏ ସହଜ ହୋଇଥାନ୍ତା। ତ ବଣ୍ଟନ ନିୟମ ଅନୁସାରେ ଯେହେତୁ କହିଛି, ଆମେ ଏଇ ପ୍ରକାର ହିଁ କରିବାକୁ ହେବ। ନେକ୍ସଟ ପ୍ରଶ୍ନ ଦେଖିବା। 4 ଗୁଣନ 8 ମିଶାଣ 6 ଦେଇଛି, ଅର୍ଥାତ୍ 4କୁ ପ୍ରଥମେ 8ରେ ଗୁଣନ କରିବା। ତ 4 ଗୁଣନ 8 ମିଶାଣ 4କୁ ଆଉଥରେ କ'ଣ କରିବା ନା 6ରେ ଗୁଣନ କରିବା। ତ 4 ଅଷ୍ଟା କେତେ ହେଇଯିବ? 32। ତ 400 ହୋଇଯିବ କେତେ? 24। ତ ଦୁଇଟା ଯାକ ଯୋଗ କଲେ କ'ଣ ହେଇଯିବ ନା 6 5, ଅର୍ଥାତ୍ 56। ତ ଏଠି କ'ଣ କରିବା ନା 8କୁ ପ୍ରଥମେ 17ରେ ଗୁଣନ କରିବା, ପୁଣି 8କୁ 9ରେ ଗୁଣନ କରିବା। କିନ୍ତୁ ଏଠି କ'ଣ କରିବା? ବିୟୋଗ କରିବା। ତ 17 ଅଷ୍ଟା କେତେ ନା 136, ଫେରାନ 9 ଅଷ୍ଟା କେତେ ନା 72। ତ ବିୟୋଗ କରିଦିଅ। ବିୟୋଗ କଲେ କ'ଣ ଆସିବ? ତ 6ରୁ 2 ଗଲେ ହେଇଯିବ 4 ଏବଂ ଏଠି ଅଛି 13, 13ରୁ 7 ହେଇଗଲେ ଆମର ହେଇଯିବ କେତେ ନା 6। ଇଏ ହେଲା ତୁମର ଉତ୍ତର। ତ ଏହି ପ୍ରକାର ଉପାୟରେ ଆମେ ଏଇ ଦୁଇଟି ପ୍ରଶ୍ନକୁ କରିପାରିବା। ବର୍ତ୍ତମାନ ଦେଖ, ଏଠି କହିଛି ବଣ୍ଟନ ନିୟମ ପ୍ରୟୋଗ କରି କରିବା ପାଇଁ। ତ ବଣ୍ଟନ ନିୟମ ପ୍ରୟୋଗ କଲେ ଆମର ଏଇ ବଡ଼ ସଂଖ୍ୟାମାନଙ୍କୁ ଯଦି ବଣ୍ଟନ ନିୟମ କରିବା, ତ ସେ ବହୁତ ବଡ଼ ହିଁ ହେବ। ତ ଆମେ ଆକୁ କ'ଣ କଲେ ଇଏ ସହଜରେ ହେଇପାରିବ? ତ ଆମେ ଦେଖ, 324 ଅଛି, ଏଠି 220 ଅଛି। ତ 300ରୁ 200 ପଳେଇ ରହିଲା 100। ତ 124ରୁ 20 ଯିବ, ଅର୍ଥ କ'ଣ ହେଇଯିବ ନା 124ରୁ 20 ଗଲା ହେଇଯିବ 104। ଅର୍ଥାତ୍ ଇଏ ବର୍ତ୍ତମାନ ହେଇଗଲା ତୁମର କେତେ ନା 104 ଗୁଣନ 5। ଏବେ ଦେଖ, ତୁମ ପାଇଁ ସହଜ ହେଇଯିବ। କ'ଣ କରିବା? 100 ମିଶାଣ 4 ଗୁଣନ 5। ତ ଯେମିତି କରୁଥିଲେ, 100କୁ କ'ଣ କରିବା? 5ରେ ଗୁଣନ କରିବା, ମିଶାଣ 4କୁ ମଧ୍ୟ 5ରେ ଗୁଣନ କରିବା। ତ 100କୁ 5ରେ ଗୁଣନ କଲେ କେତେ? 500 ମିଶାଣ 4 ପଞ୍ଚା 20, ଅର୍ଥାତ୍ କେତେ ଆସିଯିବ? 520। ତ ଇଏ ହେଇଯିବ ତୁମର ଉତ୍ତର। ଯଦି ଆମେ ଏଠି କରିଥାନ୍ତେ, ଆମର ଉତ୍ତରଟି ବହୁତ ବଡ଼ ଆସିଥାନ୍ତା। ଯଦି ଆମେ ଏହାକୁ ଏହି ପ୍ରକାର କୋଶ୍ଚିନ୍ରେ ତାକୁ କନଭର୍ଟ କରିପାରିବା, ତାହେଲେ କଲାବେଳେ ଆମକୁ ସହଜ ହେବ। ଏଠି ମଧ୍ୟ ଆମର ବଣ୍ଟନ ନିୟମ ହିଁ ପଡ଼ିଛି। ତ ଆମର ବଣ୍ଟନ ନିୟମ ଯେହେତୁ ପଡ଼ିଛି, ଆମର କୌଣସି ପ୍ରକାର ଭୁଲ ହେବ ନାହିଁ। ତ ଆଶା କରୁଛି ଆପଣ 4 ନମ୍ବର ପ୍ରଶ୍ନର ଉତ୍ତରଟି ଭଲସେ ବୁଝିପାରିଥିବେ। ହଁ, ଏଇ ପ୍ରଶ୍ନ ଗୁଡ଼ିକ ଯେହେତୁ ବଣ୍ଟନ ନିୟମ ପଡ଼ିଛି, ଆମେ ଏଠି ଯୋଗ କରିବା ନାହିଁ କି ବିୟୋଗ କରିବା ନାହିଁ, ଏତିକି ଟିକେ ଧ୍ୟାନ ରଖିବା। ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଆପଣଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। ତ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଭଲସେ ପ୍ରାଞ୍ଜଳ ଭାବେ ବୁଝେଇବା ଏଇ ଭିଡ଼ିଓରେ ସମ୍ଭବପର ହେଲାନି, ତେଣୁକରି ମୁଁ ନେକ୍ସଟ ଭିଡ଼ିଓ କରିଛି। ତ ଆଶା କରୁଛି ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ପସନ୍ଦ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।